Hello everyone, Jay Jagannath. Welcome back to our channel. ଟିକେ ପୂର୍ବରୁ ଲାଇଭ୍ ଆସିଥିଲି, ଡିସ୍କସନ୍ ନେଉଥିଲି, କହିଥିଲି କି ଭିଡ଼ିଓ ନେଇକି ଆସିବି। ଇଏ ଗୋଟେ ଖାସ୍ ଭିଡ଼ିଓ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ। ସୋ ଡିଅର୍ ଆସ୍ପିରାଣ୍ଟସ୍, କେବେ ଏମିତି ଲାଗିଛି କୋଶ୍ଚିନ୍ ପେପର ଦେଖି ରିଅଲ୍ ଏକ୍ଜାମ୍ରେ କି ଆରେ, ଏ କୋଶ୍ଚିନ୍ ତ ମୁଁ ଦେଖିଥିଲି, ଏ କୋଶ୍ଚିନ୍ ତ ମୁଁ ଆସାଇନମେଣ୍ଟରେ କରିଥିଲି ୟା କ୍ଲାସ୍ରେ ସାର୍ କରେଇଥିଲି? ସୋ ପିଲାମାନେ ବହୁତ ମୋତେ କୁହନ୍ତି କି ସାର୍, ଆପଣଙ୍କ ଏକ୍ଜାମ୍ରେ ଆପଣଙ୍କ ଆସାଇନମେଣ୍ଟରୁ ଏକ୍ଜାମ୍ ଆସିଛି, ପେପର ଆସିଛି। ମୁଁ ବି କୁହେ କି ଏତିକି କରିଦେଇ ଯାଅ, ଆଉ କିଛି ବେଶୀ କିଛି ପଢ଼ିବା ଦରକାର ନାହିଁ, ଯେତିକି ହେଉଛି ସେତିକି କରିକି ଯାଅ, ସେଇଥିରୁ କୋଶ୍ଚିନ୍ ଆସିବ। ଆଜି ତାର ରିଅଲ୍ ଗୋଟେ ପ୍ରୁଫ୍ ନେଇକି ଆସିଛି, ଆମେ ଟିକେ ଦେଖିଦେବା ଆଜି ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଛି OSSC CGL ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସିଛି। ଡାଇରେକ୍ଟ କୋଶ୍ଚିନ୍ ଆସିଛି। ଫାର୍ଷ୍ଟ କୋଶ୍ଚିନ୍ ଟିକେ ଜୁମ୍ କରିଦେଉଛି, ଦେଖ। ଇଏ ହେଉଛି ଅରିଜିନାଲ କୋଶ୍ଚିନ୍ ଯୋଉଟା ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଥିଲା ସେଟ୍ ଡିର 86 ନମ୍ବରରେ। 243 is divided into three parts. If the half of first part, one third of second part and one fourth of third part are equal, then largest part is 74, 86, 92, 108. ଇଏ ଥିଲା ଅରିଜିନାଲ କ୍ୱେଶ୍ଚିନ୍ ରିଅଲ ଏକ୍ଜାମ। ଠିକ ଅଛି। ଇଏ ହେଉଛି ମୋର ଅନଲାଇନ୍ ବ୍ୟାଚେସ୍ର ଲାଇଭ୍ କ୍ଲାସ୍ର ପିପିଟିର screenshot. See the same question. The number 243 is divided into three parts in such a way that one third of first part, one fourth of second part, and half of the third part are equal. Option B same ଅଛି, ଏପଟ ସେପଟ ସିକ୍ୱେନ୍ସ ଅଛି, ଅପସନରେ ଭ୍ୟାଲୁ ବି ଚେଞ୍ଜ ହେଇନି। କ'ଣ କହୁଛ? ଲକ୍? ଥରେ, ଦିଥର, କେତେଥର? ଲକ୍ ନୁହେଁ, ଇଏ ହେଉଛି ପ୍ରିପାରେସନର ଷ୍ଟ୍ରାଟେଜି। ତମେ ବି କରିପାରିବ, ଖାଲି ଟିକିଏ ଡେପ୍ଥ ଆନାଲିସିସ୍ ଦରକାର PYQ ଉପରେ, smart selection of questions and exam oriented mindset. କୋଉଠି ମିଳିବ? ଆମର ଇନଷ୍ଟିଚ୍ୟୁଟ୍ରେ, ବାଣିକରେ ମିଳିବ। ସୋ ମୁଁ ତ କହିବି, ଗୋଟେ ଜବ୍ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଭିତରେ ତମେ ଯଦି ଡିସିପ୍ଲିନ୍ ହେଇକି ହାର୍ଡୱାର୍କ କଲ, ସିଧା କେହି ତମକୁ ରଖିପାରିବେନି ସକ୍ସେସ୍ ପାଇବା। ଯାହା ପଢ଼ା ହେଉଛି ସେଇଆ ଆସୁଛି। 14 out of 25 questions are there. ଭାବିପାରୁଛ ଆକୁରେସି? କୋଶ୍ଚିନ୍ ମୁଁ ତମକୁ ଦେଖେଇବି, ପଢ଼େଇବି, ଏକ୍ଜାକ୍ଟ କୋଶ୍ଚିନ୍, ସେମ୍ କୋଶ୍ଚିନ୍। କ'ଣ କହୁଛ? ଦେଖ, ସେମ୍ କୋଶ୍ଚିନ୍ ଆସିଛି, ଆସିଛି କି ନାହିଁ? ଏକ୍ଜାମରେ ସେମ୍ କୋଶ୍ଚିନ୍ ଆସିଛି। ତାହେଲେ କ'ଣ କହୁଛ? ଇଏ ଲକ୍ ନୁହଁ। ଥରେ ହେଲା, ଦୁଇଥର ହେଲା, ତିନିଥର ହେଲା, ଇଏ ଲକ୍ ନୁହଁ। ଇଏ ହେଉଛି ପ୍ୟାଟର୍ନ ବେସ୍ଡ ପ୍ରିପାରେସନ୍, ଯୋଉଟା ଆମେ କରଉଛୁ, ବାଣିକ କରଉଛି। ଆମ କ୍ଲାସରୁମକୁ ଆସ, ରେଗୁଲାର କ୍ଲାସ୍ କର, ଯାହା ଆସାଇନମେଣ୍ଟ ଦିଆହେଉଛି କର, ହୋମୱାର୍କ କର ଆଉ ଚାକିରି ନେଇକି ଘରକୁ ଯାଅ। ଏଇଟା ହେଉଛି ଆମର ମୋଟୋ ଆଉ ଏଇ ସର୍ଭିସ୍ ଆମେ ଦଉଛୁ। ଠିକ ଅଛି। ସେକେଣ୍ଡ ଦେଖିବା, ସେମ୍ ଜିନିଷ। କୋଶ୍ଚିନ୍ ହେଲା ପି ଆଣ୍ଡ କ୍ୟୁ। ଟିକେ ଜୁମ୍ କରିଦଉଛି ଯେ ଅରିଜିନାଲ ଅବଭିୟସଲି ତମେ ପେପର ଦେଇକି ଆସିଛ, ଏଇ କୋଶ୍ଚିନ୍ ଜାଣିପାରୁଥିବ। ଆଜିର question: P and Q started a partnership business investing some amount in the ratio of 3:5. R joined them after 6 months with the amount equal to that Q. In what proportion should the profit at the end of one year distributed among PQR? PQR ତିନିଟା ଲେଟର ନାଁ ଦେଇଛି, ଯାହା ବୁଝେଇଛି 3:5 PQR ratio ପଚାରିଛି। ଯାହାଟା ରେସିଓ ଗିଭେନ୍ ଅଛି ଆଉ ଯାହାଟା ଅପସନରେ ଅଛି। ସି, ଇଏ ମୋର ଲାଇଭ୍ କ୍ଲାସର ଆନୋଟେସନ। ଇଏ ଆନୋଟେସନ ଅଲମୋଷ୍ଟ ସବୁ ପେଡ୍ ବ୍ୟାଚେସରେ ସମସ୍ତଙ୍କ ପାଖରେ ଥିବ। ଇଏ କୋଶ୍ଚିନ୍ ଦେଖ, ଏଠି ଖାଲି ଆନନ୍ଦ, ବିନୋଦ ଆଉ ଚୈତନ୍ୟ ଏମିତି କରି ନାଁ ଚେଞ୍ଜ କରିଛି, ସେଠି PQR ଦେଲା। ନ୍ୟୁମେରିକାଲ ଭ୍ୟାଲୁ ବି ଚେଞ୍ଜ ହେଇନି, 6:10:5। ୟାର ବି 6:10:5 ଆନ୍ସର ହବ, ୟାର ବି 6:10:5 ହବ। ଏଇ କୋଶ୍ଚିନ୍ ଆମେ କ୍ଲାସରେ କରିଥିଲେ, ସମ୍ଭବ ଲାଇଭ୍ ବ୍ୟାଚ୍ OSSC CGL। କ'ଣ କହୁଛୁ? ଯିଏ ସେଇ ବ୍ୟାଚ୍ର ଷ୍ଟୁଡେଣ୍ଟ ଡେଫିନେଟଲି କନେକ୍ଟ କରିପାରୁଥିବ ମୁଁ କ'ଣ କହୁଛି, ଆଉ ଯିଏ ନୁହଁ ସିଏ ଯେମିତି ଟ୍ୟାଗ୍ ଲାଇନ୍ କହିଲି, ତମେ ଏଇଠି ଆସିକି ପ୍ରିପେୟାର କର ଆଉ ରିଅଲ କୋଶ୍ଚିନ୍ ଯୋଉଟା ଏକ୍ଜାମରେ ଆସିବ ତମକୁ ଲାଗିବ ଏମିତି ମୁଁ ରିଭିଜନ କରୁଛି କ୍ଲାସର। ଇଏ ଆଉ ଗୋଟେ କୋଶ୍ଚିନ୍ ଯୋଉଟା ମୋତେ ଦିଆଗଲା, ଗୋଟେ ପଢ଼ା ହେଇକି ଆଉ ଗୋଟେ ରିଭିଜନ କଲା ଭଳିଆ ଲାଗିବ ଏକ୍ଜାମ ହଲ୍। ଆଉ ସେ ଫିଲ୍ କରିବାକୁ ହେଲେ ତମକୁ ବାଣିକ ଆସିବାକୁ ପଡ଼ିବ, ଜଏନ୍ କରିବାକୁ ପଡ଼ିବ। ଠିକ ଅଛି। Next, PQR invest their capitals in the ratio 3:4:6. If their shares of profit are equal, the duration of investment must be in the ratio. Time duration, missing time ଇଏ ଅଛି, ଇକ୍ୱାଲ ବାଲା ପ୍ରଫିଟ ରେସିଓ ଦେଇଦେଲା, କ୍ୟାପିଟାଲ ଟାଇମ ଭିତରୁ ଗୋଟେ ଜିନିଷ ଦେଇଦେଇଛି ସେମ୍। ୟାର ଆନ୍ସର 4:3:2 ହବ। ସି, ଏଇ କ୍ୱେଶ୍ଚିନ୍ ସେଠି PQR ଥିଲା, ଏଠି ଥ୍ରୀ ଫ୍ରେଣ୍ଡସ୍ ରାଜେଶ, ଶିବା, ଅମିତ। ବାକି ନ୍ୟୁମେରିକାଲ ଯାହା ଥିଲା ସେଇଆ ଅଛି, ଖାଲି PQR change ହେଇଛି।
ତାମାନେ କ'ଣ? ସବୁ ଏକ୍ଜାମ, ସେ ରେଲୱେ ହେଇଗଲା, SSC ହେଇଗଲା, ବ୍ୟାଙ୍କିଂ ହେଇଗଲା, ଷ୍ଟେଟ୍ ଏକ୍ଜାମ ହେଇଗଲା, ଏମିତି ରାଣ୍ଡମ୍ କୋଶ୍ଚିନ୍ ବନଉନାହାନ୍ତି। ସେ ଗୋଟେ ପ୍ୟାଟର୍ନ ବେସ୍ଡ କୋଶ୍ଚିନ୍ ବନା ହଉଛି। ଗୋଟେ ଫିକ୍ସ ପ୍ୟାଟର୍ନ ଅଛି, ଗୋଟେ ଡେଫିନାଇଟ୍ ଏରିଆରୁ କୋଶ୍ଚିନ୍ ଆସୁଛି। ଯିଏ ତାକୁ କ୍ରାକ୍ କରିଦେଲା, ତାକୁ ଲାଗିବ। ତମେ ଯଦି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ଦେନ୍ ଟାଇମ୍ ୱେଷ୍ଟ। ତମେ ଯଦି ରଟା ମାରୁଛ, not work. କ'ଣ କରିବ ନା ସ୍ମାର୍ଟ ପ୍ରିପାରେସନ୍। ଆଉ ସ୍ମାର୍ଟ ପ୍ରିପାରେସନ୍ ସବୁବେଳେ ସ୍ମାର୍ଟ ଏନଭାରମେଣ୍ଟ ଆଣିକି ଦେବ। ଆଉ ସେ ଏନଭାରମେଣ୍ଟ ତମେ ଚୁଜ୍ କଲାବେଳେ ୱାଇଜଲି ଚୁଜ୍ କରିବ, ବାର ବାର କହୁଛି। ଠିକ ଅଛି, next. Wheat costing of rupees 80 per kg and rupees 50 per kg are mixed with a third variety of wheat in the ratio 1 is to 2 is to 3. ଗୋଟେ ଭେରାଇଟି ରାଇସ୍ ଅଛି, ସେକେଣ୍ଡ ଭେରାଇଟି ଅଛି, ଥାର୍ଡ ଭେରାଇଟିର ପ୍ରାଇସ୍ ମିସିଂ ଅଛି। ଆଉ ସେ ରେସିଓ ଦେଇଦେଇଛି 1:2:3। ତାପରେ ପଚାରିଛି ଯେ ହୋଲ୍ ମିକ୍ସଚରର ପ୍ରାଇସ୍ ଦେଇଦେଇଛି, ଆଉ ତମକୁ ପଚାରିଛି ଥାର୍ଡ ଭେରାଇଟିର ପ୍ରାଇସ୍ କେତେ। See this question. Two variety of rice worth rupees 36 per kg, 32 per kg respectively, mixed with another variety with ratio 3 is to 2 is to 5. Mixture rupees 30 ହେଲା worth। ତ ପଚାରିଛି ଥାର୍ଡ ଭେରାଇଟିର ପ୍ରାଇସ୍ କ'ଣ? ଇଏ କ୍ୱେଶ୍ଚିନ୍ ମୁଁ ରେସିଓ ପ୍ରପୋର୍ସନରେ ତମକୁ କରେଇଛି ଏଇ ଡେଟ୍ ସଣ୍ଡେ 8ଟାରେ, ବୁଝିପାରୁଛ? 8ଟା AM ଲାଇଭ୍ରେ ତମକୁ ଏ କ୍ୱେଶ୍ଚିନ୍ ହେଇଛି solve. Ditto question, number numerical change ହେଇଛି। ଭ୍ୟାଲୁ ଆଗ ତିନିଟା କ୍ୱେଶ୍ଚିନ୍ ତ ଭ୍ୟାଲୁ ବି ସେମ୍ କରିଦଉଥିଲା। ଏଇ କ୍ୱେଶ୍ଚିନ୍ରେ ତମକୁ ନମ୍ବର ଖାଲି ଚେଞ୍ଜ କରେଇଛି, ଠିକ ଅଛି, ବାକି pattern same. Next, see this. ଆଗ କ୍ୱେଶ୍ଚିନ୍ ଦେଖିଦବା, ଅରିଜିନାଲ କ୍ୱେଶ୍ଚିନ୍ କହିଲା 14% of 16% of 3 by 4th of a number is 504. ଗୋଟେ ନମ୍ବରର କେତେ କେତେ ପରସେଣ୍ଟେଜ ଦେଇଦେଲା। Then 25% of 2/5 of that number is କେତେ ପଚାରିଛି। ଦେଖ, ସେମ୍ କନସେପ୍ଟ ଉପରେ ଡିଟୋ କ୍ୱେଶ୍ଚିନ୍ ନହେଲେ ବି, if two third of three fourth of number is 34, then what is the value of 20 third? ମାନେ ଗୋଟେ ନମ୍ବରକୁ ଏମିତି ମିସ୍ କରେଇକି ପଚାରିଲା, ତାପରେ ନମ୍ବରର ଭ୍ୟାଲୁ ବାହାର କରିବା ପାଇଁ ନମ୍ବରଟା ଦେଇଦେଲା 34। ଏତିକି ଏତିକି କଲା ପରେ ନମ୍ବର ବାହାର ସାରିଲା ତାର 20% ବାହାର କରିବ। See this question, same question, same question, ଖାଲି ପରସେଣ୍ଟେଜ ଆଉ ଫ୍ରାକ୍ସନ ଆଉ ନମ୍ବର ଚେଞ୍ଜ କରିଛି। ଆଉ ଇଏ ସମ୍ଭବ ବ୍ୟାଚ୍ରେ ମୁଁ ଅଲରେଡି ଏ ଆସାଇନମେଣ୍ଟ କରେଇ ସାରିଛି। Next, X can complete 40% of a work in 12 days. ବାର ବାର ଇଏ ଯୋଉ କ୍ୱେଶ୍ଚିନ୍ ମୁଁ ବାର ବାର କୁହେ କି 100% 100% ଦରକାର। 60%, 40% ଏମିତି ଦେଇଥିଲେ ଫ୍ରାକ୍ସନାଲ ଭ୍ୟାଲୁରେ ଆସିବ। ଫୁଲ୍ ଟାଇମଟା ବାହାର କରିବ। X can complete 40% of work in 12 days. Y can do 60% of same work in 15 days. Both work together for 10 days. Z completes the remaining work alone in 4 days. How many days X, Y, Z together will complete the work? ଇଏ ହେଉଛି ଅରିଜିନାଲ କ୍ୱେଶ୍ଚିନ୍, ଆଉ ଇଏ ହେଉଛି ମୋ ଦ୍ୱାରା କରାଯାଇଥିବା question classroom. P takes 10 days to complete 40% of task, while Q takes 18 days to complete the task. 70% ମାନେ 40%, 70%, 100% ର ଟାଇମ୍ ବାହାର କରିବୁ। ଏଠି ବି ଦେଇଛି 63% ଲେଫ୍ଟ। ସେ କହିଲା, ମୁଁ କହିଲି 63% ଷ୍ଟିଲ୍ ଲେଫ୍ଟ ମାନେ ଡନ୍ ହେଇଛି କେତେ? 37%। ସେଠି କହିଲା 28% ଡନ୍ କରିବା ପାଇଁ କେତେ ଟାଇମ୍? ତାହେଲେ exact question, same pattern, same concept. ଯିଏ ଏଇ କ୍ୱେଶ୍ଚିନ୍ କରିକି ଯାଇଛି, ଏକ୍ଜାମରେ ତାର ଏଇ କ୍ୱେଶ୍ଚିନ୍ ହବନି? ହବ, ଡେଫିନେଟଲି ହବ। ଠିକ ଅଛି, ଖାଲି ତମେ ସ୍ମାର୍ଟ ପାଥ୍ ଆଉ ସ୍ମାର୍ଟ ଲୋକଙ୍କ ଉପରେ ଟ୍ରଷ୍ଟ କରିବା ଦରକାର, ଆଉ ସ୍ମାର୍ଟ ଇନଷ୍ଟିଚ୍ୟୁଟ୍ ଉପରେ ଟ୍ରଷ୍ଟ କରିବା ଦରକାର। କିଛି ବି କିଏ ବି କିଛି ବି ଭିଡ଼ିଓ ରିଲ୍ ବନେଇ ଦଉଛି ଆଉ ସେଥିରେ ଆମେ କନଭିନ୍ସ ହବାନି। ଆମେ ରିଅଲ ଫ୍ୟାକ୍ଟ ଉପରେ ଯିବା କି କ'ଣ ଜିନିଷ ଆଉ କୋଉଠି ମିଳୁଛି ଆଉ କୋଉଟା। ସୋ ବାଣିକ ଇନଷ୍ଟିଚ୍ୟୁଟ୍ ନୁହଁ, ଇଏ ଗୋଟେ ସିଲେକ୍ସନ ଫ୍ୟାକ୍ଟ୍ରି। ବହୁତ ଇସ୍ୟୁ, ବହୁତ ଜିନିଷ ହଉଛି, କୁହାଯାଉଛି, ଫେକ୍ ବ୍ଲେମ୍ ବନା ହଉଛି, ବଟ୍ ଥିଙ୍ଗ is ଯିଏ ଏଠି ପଢ଼ିଛି ସେ ଜାଣିଛି ଏଠି ଆମେ କେବଳ ସିଲେକ୍ସନ ଓରିଏଣ୍ଟେଡ୍ ପାଠ ପଢ଼ାଯାଏ। ତମର ସମୟ ବହୁତ କମ୍, ଆଉ ସେ କମ୍ ଟାଇମ୍ ଭିତରେ ତମକୁ ନେଇକି ତମ ଜାଗାରେ ଛାଡ଼ାଯାଏ। So if the average temperature of first 4 days of a week was 39 degree, the average temperature of the work week was 40 degree. ଏଠି କ'ଣ ଦେଲା? ଇଏ ଆଭରେଜର କ୍ୱେଶ୍ଚିନ୍ ଦେଲା। ଆଭରେଜର କ୍ୱେଶ୍ଚିନ୍ରେ ଟୋଟାଲ ହୋଲ୍ ୱିକ୍ର ଦେଇଦେଲା ଆଉ ଫାଷ୍ଟ 4 ଡେଜ୍ର ଦେଇଦେଲା, ଲାଷ୍ଟ 3 ଡେଜ୍ର ପଚାରିଦେଲା। ସେମ୍ କନସେପ୍ଟ ମଲ୍ଟିପୁଲ ଆଭରେଜରେ କରେଇଥିଲି। ଇଏ ଟେମ୍ପରେଚର ବାଲା କ୍ୱେଶ୍ଚିନ୍ ବି କରେଇଥିଲି, ବଟ୍ ଅଫଲାଇନ୍ କ୍ଲାସେସରେ କରେଇଥିଲି। ଅନଲାଇନ୍ କ୍ଲାସେସରେ ସେମ୍ ଜିନିଷ, ବଟ୍ ଟେମ୍ପରେଚର ବଦଳରେ କ୍ରିକେଟ ପ୍ଲେୟାର। ଦେଖିଲ, same question. Average runs of a cricket player in 20 matches is 30. If average of the first 12 matches is 40, find the average of last 8 matches. Same total ଦେଇଦେଲା, ତାପରେ 20 ମ୍ୟାଚେସ୍ ର ଟୋଟାଲ ଦେଇଦେଲା, 12ଟା ମ୍ୟାଚେସ୍ ର ଆଭରେଜ ଦେଇଦେଲା, ଆଉ ରେଷ୍ଟ 8ଟା ମ୍ୟାଚେସ୍ ର ପକେଇଲା। ଏକା କଥା ନୁହଁ? ଏକା କଥା କି ନାହିଁ? ଏକା କଥା। ଏଇଟା ଦେଖିଲ, ସେମ୍ କ୍ୱେଶ୍ଚିନ୍ ଦେଖିବ। See this.
ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ୟାର, ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ କିଏ ଗେସ୍ କରିବ? କାହାର ଆସିବ? ଦେଖିଲ, ବହୁତ ସାରା ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ପ୍ରାକ୍ଟିସ କରାଯାଏ। ସି, ଇଏ ହେଉଛି real exam question. The value of root over of 400, 0.0400, ମାନେ ଭିତରେ ଗୋଟେ ପରଫେକ୍ଟ ସ୍କୋୟାର ରହୁଛି ଆଉ ପଏଣ୍ଟରେ ଇଏ କରିକି ଡେସିମାଲରେ ନମ୍ବର ଆସୁଛି। ଠିକ ଅଛି? ସି this question. ଇଏ ହେଉଛି ମୋର ଅଫଲାଇନ୍ କ୍ଲାସ୍ ଟେଷ୍ଟର OSSC CGL ବ୍ୟାଚ୍ର ଅଫଲାଇନ୍ ବ୍ୟାଚ୍ ବି ଚାଲିଥିଲା, ତାର କ୍ୱେଶ୍ଚିନ୍। 529 ର ରୁଟ୍ ଓଭର, 5.29 ର ରୁଟ୍ ଓଭର, 0.0529 ର ରୁଟ୍ ଓଭର, ଡେସିମାଲରେ ଅପସନ୍ ଅଛି। ସେମ୍ ଜିନିଷ ଗୋଟେ ପରଫେକ୍ଟ ସ୍କୋୟାରକୁ ଭିତରେ ରଖିକି ଇଏ କରାହେଇଛି। ଦେଖିଲ, ସେମ୍ ଜିନିଷ, ସେମ୍ ଜିନିଷ। ଠିକ ଅଛି? ବିଲିଭ୍ ହଉଛି? ଲାଗୁଛି oriented, exam oriented preparation. The value of ଇଏ ବଡମାସ ରୁଲ୍ ପ୍ରାୟୋରିଟି ହିସାବରେ ସଲ୍ଭ ହବ। ବହୁତ ପିଲାଙ୍କର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟରେ ହେଇନି। ପିଲା ଏବେ ବି ମେସେଜ କରୁଛନ୍ତି କି ସାର୍, ଏଇଟା ହେଇନି, ଆର ଟିକେ ସଲ୍ୟୁସନ କରିକି ପଠେଇବେ। ମୁଁ କରିଲି, ଲାଇଭ୍ ଡିସ୍କସନ ଦେଖ। ଯଦି ଫିର୍ ବି ନ ବୁଝିହେଲା, definitely I will help you. କିଛି ନାହିଁ, ସିମ୍ପଲ କ୍ୱେଶ୍ଚିନ୍, ଖାଲି ପ୍ରାୟୋରିଟି ଡିସାଇଡ୍ ହବ କାହା ପରେ କ'ଣ କରିବାର ଅଛି। ସେମ୍ ଏଇ ଲଜିକରେ ମୁଁ ତମ ବହୁତ ସାରା କ୍ୱେଶ୍ଚିନ୍ କରେଇଛି। ତମେ ଗୋଟେ କ୍ୱେଶ୍ଚିନ୍ ଆକୁ ନେଇକି ରିଲେଟ୍ କରେଇ ପାରିବ କି ଇଏ ବି ସେଇ ବ୍ରାକେଟ୍ ଅଫ୍ ଡିଭିଜନ ଏଇ ସବୁ ଇନଭଲ୍ଭ ହେଇକି ଏ କ୍ୱେଶ୍ଚିନ୍ ବନିଛି। ବାକି ନ୍ୟୁମେରିକାଲ ନମ୍ବର ଅଲଗା ଅଛି, ବଟ୍ ଏକା ଜିନିଷ। ଇଏ ବି ସେଇ କନସେପ୍ଟ ଉପରେ ବନୁଛି, ବଡମାସ ରୁଲ୍ ଉପରେ କି କ'ଣ ଅଛି। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 14ଟା କ୍ୱେଶ୍ଚିନ୍ ଆସିଛି। ପରସେଣ୍ଟେଜ କାଲକୁଲେଟ କର, କେତେ ମ୍ୟାଚ୍ କଲା। A train cover first 16 kilometer at a speed of 20 kilometer per hour, another 20 kilometer 40, 10 kilometer 15. Average speed of entire journey. Entire journey ର average speed. ତ ମୁଁ ଏଇଠି କହୁଥିଲି, ଇଏ average ର କ୍ୱେଶ୍ଚିନ୍ ଗୋଟେ। A train covers the first 16 kilometer at a speed of 20 kilometer per hour, 20 kilometer, 40 kilometer, 10 kilometer ଏତିକି। Average ର ମୁଁ ତିନିଟା କନସେପ୍ଟ ସବୁବେଳେ ବାର ବାର କୁହେ କି equal distance, equal distance, two equal distance with two different speed, ଇଏ ଗୋଟେ average speed. Three equal distance with three unequal speed, ଇଏ ଗୋଟେ average speed. ଆଉ ଗୋଟେ ହଉଛି unequal distance, unequal speed, ଇଏ ଗୋଟେ average speed ର କନସେପ୍ଟ। କେସ୍ 3 ରେ ଏଇ କଥାଟା ବୁଝେଇଥିବି। 16 କିଲୋମିଟର ଡିଷ୍ଟାନ୍ସ ଅଲଗା, ସ୍ପିଡ ଅଲଗା, 20 କିଲୋମିଟର ଡିଷ୍ଟାନ୍ସ ଅଲଗା, ସ୍ପିଡ ଅଲଗା। ତାମାନେ ଥ୍ରୀ ଡିଫରେଣ୍ଟ ସ୍ପିଡ ଆଉ ଥ୍ରୀ ଡିଫରେଣ୍ଟ ଡିଷ୍ଟାନ୍ସର ହୋଲ ଜର୍ଣ୍ଣିର ଆଭରେଜ ସ୍ପିଡ ପଚାରିଛି। See this question. ଇଏ କ୍ୱେଶ୍ଚିନ୍ ତମ ଆସାଇନମେଣ୍ଟର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ତମକୁ ମୁଁ କରେଇଥିଲି। A man covered 120 kilometer with 40 kilometer per hour, ମାନେ 120 କିଲୋମିଟର 40 ସ୍ପିଡରେ, 180 କିଲୋମିଟର 45 ସ୍ପିଡରେ, 200 କିଲୋମିଟର 25 ସ୍ପିଡରେ ଯାଉଛି। Find the average speed of the man whole journey. Number change ହେଇଛି, ଖାଲି ନମ୍ବର ଚେଞ୍ଜ ହେଇଛି, ବାକି କନସେପ୍ଟ ସେମ୍। ଆଉ ଆ ଦେହରେ କିଛି କରିବାର ନାହିଁ। Total distance, total time already କରିସାରିଛି ଡିସ୍କସନ୍ ହେଲା। ହୋପଫୁଲି ଏଇଟା ସମସ୍ତଙ୍କର ଠିକ ହେଇଥିବ। ତାପରେ in a business, P and R invested amounts in the ratio 2:1, 2:1 ratio ରେ invest କରୁଛି, whereas amount invested by P and Q was 3:2. Total profit earned is ଏତିକି, then what is the share of? ଆଧରେ କ'ଣ କଲା? P ଆଉ R ର ଦେଇଦେଲା ratio, P Q ର ଦେଇଦେଲା, ratio merge କରିବ, total profit ଦେଇଦେଲା, ଜଣଙ୍କର profit ପଚାରିଲା। କମେଣ୍ଟ ଟିକେ ଦେଖେଇବ, ଜଣଙ୍କର ଟୋଟାଲ ପ୍ରଫିଟ ଦେଖେଇଲା। ଠିକ ଅଛି? ଏଇଠି ଦେଖିଲ, ସେମ୍ କ୍ୱେଶ୍ଚିନ୍, PQR ଜାଗାରେ ନାଁ ଚେଞ୍ଜ ଅଛି। ଅରିଜିନାଲ ମୋ କ୍ୱେଶ୍ଚିନରେ ନାଁ ଚେଞ୍ଜ ଅଛି, ବାକି ଭ୍ୟାଲୁ ଆଉ ଇଏ ସବୁ ଜିନିଷ ଏକା ଅଛି। Tanu, Bhavya, Diya started the business and the amount invest by Tanu to Bhavya, ratio ଦେଇଦେଲା, ତନୁ ଟୁ ଦିଆ ରେସିଓ ଦେଇଦେଲା, ସେମ୍ ରେସିଓ ମର୍ଜିଂ ର କନସେପ୍ଟ। ତାପରେ କ'ଣ ନା ଟୋଟାଲ ପ୍ରଫିଟ ଦେଇଦେଲା ଆଉ ଜଣଙ୍କର ପ୍ରଫିଟ ସେୟାର ପଚାରିଦେଲା। ଇଏ ହଉଛି ସେ କ୍ୱେଶ୍ଚିନ୍। ଓକେ, ରେଜିଷ୍ଟ୍ରେସନ ନମ୍ବର ଠିକ ଲେଖିଛ, ଇଏ ସତ୍ୟ। Hope for the best ହେଲା। ଭୁଲ ତ ହେଇଯାଇଛି, ଆଉ କିଛି କରିହେବନି, ବଟ୍ ଯେହେତୁ ଠିକ ଲେଖିଛି, ଆମେ ପଜିଟିଭ ସାଇଡ୍ ଦେଖିବା କି ଯଦି ଆମର ଆସିବ ଯେତେବେଳେ ରେଜଲ୍ଟ, ଆମେ ଚେକ୍ କରିବା। ଯଦି ଠିକ ଥିବ ତାହେଲେ ଜାଣିବ ସେ ଠିକ ଯାଇଛି। ରେଜିଷ୍ଟ୍ରେସନ ନମ୍ବର ଠିକ ଲେଖିଛ, 50-50। ମୁଁ କହୁଛି, ତମେ ଯେତେବେଳେ ରୋଲ ନମ୍ବର ମିସ୍ କରିଦେଇଛ ୟା ତମର ରାଉଣ୍ଡ କରିବାରେ ଭୁଲ କରିଦେଇଛ, ସୋ ଗୋଟେ ଡାଉଟ୍ ରହିବ, ସିଓରିଟି କହିପାରୁନି, ବଟ୍ ସେଇଟା ମେସିନ୍ ତ ଦେଖିବ, ସ୍କାନ୍ କରିବ। ସେ ଯଦି ଭୁଲ ସ୍କାନ୍ କରିବ, ଯଦି ରେଜିଷ୍ଟ୍ରେସନ ନମ୍ବର ହିସାବରେ ତମର ଟାଲି କରିନେଲା, ମାର୍କ ନେଇଗଲା, ଦେନ୍ ଓକେ। ଯଦି ନହେଲା ତାହେଲେ ଅସୁବିଧା ହବ। A book was sold for rupees this with a profit of 10%. Normal question. ଇଏ ହଉଛି କ'ଣ ନା ଗୋଟେ ସେଲିଂ ପ୍ରାଇସ୍ ଦେଇଦେଲା, ପ୍ରଫିଟ ପରସେଣ୍ଟେଜ ଦେଇଦେଲା, କଷ୍ଟ ପ୍ରାଇସ୍ ବାହାର କରିବ ଆଉ ଏତିକିରେ ବିକା ହେଲେ କେତେ ପ୍ରଫିଟ ହେଲା। ଇଏ ଏଇଭଳିଆ କ୍ୱେଶ୍ଚିନ୍ ମୁଁ କରେଇଥିଲି। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ କି ଏତିକିରେ ସୋଲ୍ଡ ହେଲା, ଲସ୍ ହେଲା, ସେଠି ପ୍ରଫିଟ ଥିଲା, ଏଠି ଲସ୍ ପରସେଣ୍ଟେଜ ଦେଲା। At what price should you earn a profit 8%? ସେଠି ପଇସା ଦେଇ ଦଉଥିଲା, 8% ପ୍ରଫିଟ ବାହାର କରୁଥିଲା। ଏଠି ପ୍ରଫିଟ ଦେଇଦେଲା, ତମେ ପଇସା ବାହାର କରିବ, ବାସ୍ ଏତିକି କଥା। ଠିକ ଅଛି, ଡନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖାଲି ଦେଖ, କେତେ ମ୍ୟାଚ୍ କରୁଛି। If a train moving at a speed of 84 kilometer per hour passes a man walking in opposite direction, ଇଏ ଗୋଟେ କ'ଣ? ଇଏ ୱାର୍ମ ଅପ୍ କ୍ୱେଶ୍ଚିନ୍। ମୋ ଆସାଇନମେଣ୍ଟକୁ ବି ଯିବା ଦରକାର ନାହିଁ। ଏକ୍ସାମ୍ପଲ ଦେଲେ ଯୋଉଟା, ଦେଖ, ଗୋଟେ ଏକ୍ସାମ୍ପଲ ତମକୁ କରେଇଥିବି। ସବୁ କ୍ଲାସରେ ଅଲମୋଷ୍ଟ ମୁଁ ଏକ୍ସାମ୍ପଲ ଡାକିକି କରାଏ। ଟ୍ରେନ୍ ଲେନ୍ଥ ଦେଇଛି, ଭ୍ୟାନ୍ ସ୍ପିଡ୍ ଦେଇଛି, ଟ୍ରେନ୍ ସ୍ପିଡ୍ ଦେଇଛି, କହିଛି ଗୋଟେ ପୋଲକୁ କ୍ରସ୍ କରିବା କେତେ ସେକେଣ୍ଡ। ଇଏ ହେଉଛି କ'ଣ? ନର୍ମାଲ ରିଲେଟିଭ ସ୍ପିଡ୍ ବୁଝିବା ପାଇଁ ଏକ୍ସାମ୍ପଲ ଦେଉଥିଲି। ଆସାଇନମେଣ୍ଟ କଥା ଭୁଲିଯାଅ, ଟେଷ୍ଟ କଥା ଭୁଲିଯାଅ। ଇଏ କ'ଣ ନା ଇଏ ଗୋଟେ କ୍ୱେଶ୍ଚିନ୍ ସିମ୍ପଲ। ମୁଁ ଏକ୍ସାମ୍ପଲ ବେସିସରେ ପଢ଼ାଏ ତମକୁ ଅଫଲାଇନ୍ ଅନଲାଇନ୍ କ୍ଲାସେସରେ। ସେ ଏକ୍ସାମ୍ପଲ ବି କପି ପେଷ୍ଟ ହେଇକି ଆସିଛି ଏ ରିଲେଟିଭ ସ୍ପିଡ୍ ବାଲା। ଠିକ ଅଛି? ପିଲା ଆସିକି ମୋତେ କହୁଛନ୍ତି, ସାର୍, ଆମେ ପଢ଼ିକି ଯାଇଛୁ, ଆମର 15 ମିନିଟ୍ରେ ହେଇଗଲା। କିଏ କହୁଛି 30 ମିନିଟ୍ରେ ହେଇଗଲା। ଇଏ ୱାନ୍ ଡେର ଏଫର୍ଟ ନୁହେଁ, ଇଏ କମ୍ପ୍ଲିଟ୍ ତମକୁ କ୍ରେଡିଟ୍ ଯାଉଛି କି ତମେ ମୋ ଉପରେ ଟ୍ରଷ୍ଟ କଲ ଆଉ ଇଏ ପଢ଼ା ହେଲା। ବାଣୀକୁ ଉପରେ ଟ୍ରଷ୍ଟ କଲ, ତମେ ପଢ଼ିଲ, ପ୍ରିପାରେସନ୍ ତମର ସେମିତି ହେଇଛି, ତମେ 15 ମିନିଟ୍ରେ ବିଟ୍ କରି ଆଗକୁ ପଳେଇଲ। ଠିକ ଅଛି? ଡେଫିନେଟଲି ଗୋଟେ ଭଲ ଆଚିଭମେଣ୍ଟ। ହୋପଫୁଲି ପ୍ରିଲିମ୍ କ୍ଲିୟର ହେଇଯାଉ, ମେନ୍ ପାଇଁ ଲାଗି ପଡ଼ିବା। ୟା ପରେ ମେନ୍ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି, ତାକୁ ବି ଆମେ ଦେଖିବା। ଠିକ ଅଛି? ଆଉ ତା ଭିତରୁ ବି କ୍ୱେଶ୍ଚିନ୍ ଆସିବ। ଇଚ୍ ଟାଇମ୍ ସମୟ ହୁଏନି ବାହାର କରିବା ପାଇଁ, ବଟ୍ ଡେଫିନେଟଲି ହାଇପ୍ ଅଛି, ଆମକୁ ଦେଖେଇବାର ଥିଲା, ତ ଆକୁ ମତେ ଖୋଜିବାକୁ ପଡ଼ିଲା କି କୋଉଠି କୋଉଠି କ'ଣ ପଢ଼େଇଛି। ଇଏ ଗୋଟେ ଆମର ଟେଷ୍ଟ ସିରିଜରେ ଯଦି କିଏ ଏନରୋଲ କରିଥିବେ, ସବୁ ଟେଷ୍ଟ ଦେଇଥିବେ, ଆମର ଅଫଲାଇନ୍ ଟେଷ୍ଟ ଆଣ୍ଡ ଡିସ୍କସନରେ ପାର୍ଟିସିପେଟ୍ କରିଥିବେ, ଟେଷ୍ଟରେ ଇଏ ଦେଖ, ଇଏ ମଙ୍କି କ୍ଲାଇମ୍ବ ବାଲା ଇଏ ଯୋଉ କ୍ୱେଶ୍ଚିନ୍, ଇଏ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ snail creeps 2 feet 3 inches, ଆଉ ତାପରେ ଏତିକି ହାଇଟ୍କୁ ଯିବ, ସେ 20 ଫିଟ୍ ହାଇଟ୍କୁ ଯିବ, କେତେ ଟାଇମ୍ ନେବ? ଇଏ ସେଇଭଳିଆ କ୍ୱେଶ୍ଚିନ୍। ଇଏ ମଙ୍କି କ୍ଲାଇମ୍ବ କଲା, ଖସିଲା, ଇଏ ସ୍ନେଲ୍ କ୍ଲାଇମ୍ବ କଲା, ଖସିଲା, ବାକି ସେମ୍ ଟୁ ସେମ୍। ଇଏ ହେଉଛି ଆମର OSSC CGL ଏକ୍ଜାମର ଯୋଉ ହେଉଛି ଟେଷ୍ଟ ସିରିଜ, ଇଏ ତାର କ୍ୱେଶ୍ଚିନ୍। ଆଉ ବହୁତ ସାରା କ୍ୱେଶ୍ଚିନ୍ ଅଛି, କମ୍ ଟାଇମ୍ରେ ଖୋଜିବାର ପସିବଲ ନୁହଁ। ଯେତିକି ଆଖି ଆଗରେ ପଇଲା, ଯେତିକି ରିକଲ୍ କରେଇ ପାଇଲି କି ହଁ, ଏଗୁଡ଼ା କରେଇଛି, ଏଇଠି ଏଇଠି କରେଇଛି, ସେଇ ଜିନିଷ ଆଣି ତମ ପାଖରେ ଥୋଇଲି। ଇଏ ମେ ବି ଇଏ ନମ୍ବର୍ସ ଆହୁରି ଆଗକୁ ବଢ଼ିପାରିବ, 14 ଆଉଟ୍ ଅଫ୍ 25ରୁ 25 out of 25 ବି ହେଇଯିବ। ବଟ୍ ଡେଫିନେଟଲି ଯେଉଁମାନେ ମୋର ଏଇ ଅନଲାଇନ୍ କ୍ଲାସେସ୍ ଆଉ ବାଣୀକୁ ଜଏନ୍ କରିଛନ୍ତି, ତାର ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସେସ୍ କରିଛନ୍ତି, ସେ ଡେଫିନେଟଲି ତାର ବେନିଫିଟଟା ମାନେ ନିଜେ ରିଅଲାଇଜେସନ୍ କରୁଥିବ। କିଏ କହିଲେ, ମୁଁ କହିଲି, ଆଉ ପାଞ୍ଚ ଜଣ କହିବେ, 10 ଜଣ କହିବେ, that doesn't matter. ତମେ ନିଜେ ରିଅଲାଇଜ କରିବା ଦରକାର କି ନାଇଁ, ସାର୍ ଆମକୁ ପ୍ରିପାରେସନ କରେଇଥିଲେ ଆଉ ସେ ପ୍ରିପାରେସନ ଏକ୍ଜାମ ଓରିଏଣ୍ଟେଡ ଥିଲା, ଆଉ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିଲେ ଲାଗିଲା ମତେ ଇଏ ଜଷ୍ଟ ଆନାଦର କ୍ୱେଶ୍ଚିନ୍, ମୁଁ ରିଭିଜନ କରୁଛି, that's ଇଟ୍। ଏତିକି ଆପ୍ରୋଚ। ଆମେ ତମକୁ ଜିରୋରୁ ସେଇ ଜାଗାରେ ପହଞ୍ଚେଇ ଦେବୁ। ତମେ କିଛି ଜାଣିନ, ଆସ, ଆମେ ତମକୁ ସେଇ ଜାଗାରେ ନେଇ ପହଞ୍ଚେଇ ଦେବୁ ଯୋଉ ଜାଗାରେ ତମେ ଜାଣିବ କି କ୍ୱେଶ୍ଚିନ୍ ଦେଖିଲେ, ରିଅଲ ଏକ୍ଜାମରେ ଯେତେବେଳେ କ୍ୱେଶ୍ଚିନ୍ ପଡ଼ିବ, ତମକୁ ଲାଗିବ ହଁ, ଇଏ କ୍ୱେଶ୍ଚିନ୍ ଜଷ୍ଟ ଆନାଦର କ୍ୱେଶ୍ଚିନ୍, ଯୋଉ କ୍ଲାସ ରୁମରେ ରିଭିଜନ କରୁଛି। ଗୋଟେ ସାର୍ କରେଇଦେଲେ, ଆଉ ଗୋଟେ ଦେଇଦେଲେ, ସେଇଭଳିଆ କ୍ୱେଶ୍ଚିନ୍ ଲାଗିବ। ଏକ୍ଜାମ ପ୍ୟାନିକ କଥା ଭୁଲିଯାଅ, କାମ ରହିବ। ଏଇ କ୍ୱେଶ୍ଚିନ୍ ଦେଖିଲେ ଲାଗିବ କି କ'ଣ ଅଛି। ଲେବୁଲ ତାର ସେ ବରାବର ରଖିଛି। କୋଉ ବି ରାଣ୍ଡମ କ୍ୱେଶ୍ଚିନ୍ କିଏ ବନଉନାହାନ୍ତି। ଗୋଟେ ବୋର୍ଡ ଲାଗିଛି, ସେଠି ପେପର ବନଉଛନ୍ତି, ସେଟ୍ ବନଉଛନ୍ତି, ସେ ଇଜି ବନେଇ ନାହାନ୍ତି। ତମ ପ୍ରିପାରେସନ ସେତିକି ଲେବୁଲର କରାହେଇଛି, ସୋ that ତମକୁ ପେପର ଇଜି ଲାଗୁଛି। ଏଇ ପିଲା, କିଛି ପିଲା ଏଇଥିରେ ବି କହିଥିବେ କି ନାଇଁ, ହାର୍ଡ ହେଲାନି, ହେଲାନି, କ୍ୱେଶ୍ଚିନ୍ ଆଟେମ୍ପ ହେଇପାରିଲାନି କରିବି, ସିଏ ଡିଫରେଣ୍ଟ ଜିନିଷ। ତମେ ଯେମିତି ଡାଇରେକ୍ଟଲି ପ୍ରପୋର୍ସନାଲ, ତମେ ଯେମିତି ପ୍ରିପେୟାର କରିବ ସେମିତି ତମକୁ ଫିଲ୍ ହବ। ଡିଫିକଲ୍ଟ ଲେବୁଲ ଭ୍ୟାରିୟସ୍ ଲୋକଙ୍କଠୁ ଭ୍ୟାରି କରେ। ମୁଁ କହିବି ଏଇଟା ଡିଫିକଲ୍ଟ, ତମେ କହିବ ଇଜି, ସେ କହିବ ମଡରେଟ୍। ନା, ଇଏ ତାମାନେ ଗୋଟେ ମେଜର ନୁହଁ, ଇଏ ଗୋଟେ ପାରାମିଟର ନୁହଁ କହିବା ପାଇଁ କୌଣସି କ୍ୱେଶ୍ଚିନ୍କୁ ଇଏ ଲେବୁଲ କ'ଣ ଅଛି। ଇଏ different person to person, individual to individual vary କରିବ। ମୁଁ ପଢ଼ଉଛି, ମୁଁ ଜାଣିଛି, ମୋ ପିଲାଙ୍କୁ ମୁଁ ପ୍ରିପେୟାର କରେଇଛି, ମୁଁ ଜାଣିଛି ବାଣିକରେ କ'ଣ ପଢ଼ା ହେଉଛି, ଆଉ ବାଣିକର ପିଲା ଯେତେବେଳେ ଏକ୍ଜାମ ହଲ୍ରେ ବସିବ ସେତେବେଳେ ତାକୁ କ'ଣ ଫିଲ୍ ଆସୁଥିବ ଏ କ୍ୱେଶ୍ଚିନ୍। ସୋ ବାର ବାର ଗୋଟେ କଥା କହୁଛି, ଠିକ ଅଛି? ଏ ଭିଡ଼ିଓ ଦେଖିବ ତମେ ଆଉ ତମ ସାଙ୍ଗସାଥି ଯୋଉଠି ଯିଏ ପ୍ରିପେୟାର ହେଇଥାନ୍ତୁ, ଯେଉଁମାନେ ଅପକମିଂ କ୍ୟାରିୟର ବନେଇବେ ବୋଲି ଭାବୁଛନ୍ତି, ସେମାନଙ୍କ ପାଖରେ ଡେଫିନେଟଲି ପହଞ୍ଚିବ। ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, ଏମିତି ରାଣ୍ଡମ ଭିଡ଼ିଓ ଦେଖୁଛ, ଚ୍ୟାନେଲ ଫାଷ୍ଟ ସବସ୍କ୍ରାଇବ କର, ଲାଇକ୍ କର ଆଉ ସେୟାର କର ଯେଉଁମାନଙ୍କୁ ଆକ୍ଚୁଆଲି ଇଏ ନିଡେଡ୍, ଏ ଭିଡ଼ିଓ ଯାହାକୁ ଦରକାର। ଏ ଭିଡ଼ିଓ ଗୋଟେ ମିରର କି ଆମ ପାଖରେ ଆସିଲେ ଆମେ କ'ଣ କରିବୁ, ଆମେ କ'ଣ ତମକୁ ପ୍ରୋଭାଇଡ କରିବୁ ଆଉ ତମର ଗ୍ରାଫ କୋଉଠୁ କୋଉଠି ଯାଇ ପହଞ୍ଚିବ। ଇଏ ହେଉଛି ତାର ଗୋଟେ ରିଅଲ ଏକ୍ଜାମ୍ପଲ। ଆଉ କିଛି ନାହିଁ, କାହାକୁ ଡିଫେମ୍ କରିବାର ନାହିଁ, କାହାକୁ କିଛି କରିବାର ନାହିଁ, ପବ୍ଲିସିଟି ନାହିଁ, କିଛି ନାହିଁ। ଖାଲି କହୁଛି ଏ ଇନଫର୍ମେସନ ଡୋର ଟୁ ଡୋର ସମସ୍ତଙ୍କ ପାଖରେ, ସବୁ ଆସ୍ପିରାଣ୍ଟ ପାଖରେ ପହଞ୍ଚି ଯାଉ କି କ'ଣ ଆମେ କରୁଛୁ ଏଠି। Exam oriented pattern based fix, ଠିକ ଅଛି? ଆଉ ଏ ଟ୍ୟାଗ୍ ଲାଇନ୍ ମନେ ରଖିଥାଅ, ବାଣିକ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ନୁହଁ, ଇଏ ଗୋଟେ ସିଲେକ୍ସନ ଫ୍ୟାକ୍ଟ୍ରି। ତମେ ଆସ ଆଉ ଏଠୁ ଜବ୍ ନେଇକି ଯାଅ, ବାସ୍। ଆମେ ଆମର 100% ଦଉଛୁ, ତମେ ତମର 100% ଦିଅ, ଡେଫିନେଟଲି ସକ୍ସେସ୍ will follow. 138ଟା answer correct ଅଛି, ଭେରି ଗୁଡ୍। ଲାଗି ପଡ଼, ଆଉ କିଛି କରିବା ଦରକାର ନାହିଁ। ଆଖି ବନ୍ଦ କରି, it's a safe score. ଆଖି ବନ୍ଦ କରି ତମେ ମେନ୍ ପାଇଁ ପଢ଼ ଏବେଠୁ। ନେକ୍ସଟ ଡେ ବ୍ରେକ୍ ନାହିଁ, ଆଜିଠୁ ପଢ଼। ଓକେ।
Definitely 138 answer correct ଅଛି ମାନେ you are on top, ମାନେ ତମେ ସେଫ୍ ସ୍କୋର ଆର ପାର ହେଇଯାଇଛ। ତମେ ଆଉ ସେକେଣ୍ଡ ଥଟ୍ ନେବାର ନାହିଁ, ତମେ ଡେଫିନେଟଲି ମେନ୍ ପାଇଁ ଲାଗିପଡ଼। Yes Nayak, thank you, thank you. Hopefully connect କରିପାରୁଥିବ ମୋତେ ଯେଉଁମାନେ ଜାଣିଛ ମୁଁ କ'ଣ କହୁଛି। ଯେଉଁମାନେ ନ ଜାଣିଛ, ଡେଫିନେଟଲି ତାଙ୍କ ପାଖରେ ପହଞ୍ଚୁ, ଜାଣନ୍ତୁ ସେ କ'ଣ ଏଠି ହେଉଛି। ଆଉ ଯେଉଁମାନେ ଜାଣିଛ, ସେମାନେ ରିଲେଟ୍ କରିପାରୁଥିବେ କ'ଣ ହେଉଛି। ମୁଁ ବାର ବାର ମଜାକରେ ଅଫଲାଇନ୍ ଅନଲାଇନ୍ କ୍ଲାସ୍ରେ କହି, ଏଇ କ୍ୱେଶ୍ଚନ୍ ପଡ଼ିବ, ଏଇ କ୍ୱେଶ୍ଚନ୍ ପଡ଼ିବ, ଏତିକି ପଡ଼ିବ। ଡେଫିନେଟଲି ପଡ଼ୁଛି। ଆଉ ମୋର ବ୍ୟାକଗ୍ରାଉଣ୍ଡ ଏଫର୍ଟ ଉପରେ ମୋର ଭରସା ଅଛି, ମୋ ପିଲାଙ୍କ ଉପରେ ଭରସା ଅଛି। ପିଲା ମୋତେ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଛନ୍ତି। ଯଦି ମୁଁ କହିଦେଲି ଏତିକି ପଡ଼ିବ, ଆଉ ପଢ଼ିକି ଯିବନି, ସେ ସେତିକି ପଢ଼ିକି ଯାଉଛନ୍ତି। ଆଉ ଦେଖ ତାର ରେଜଲ୍ଟ। ସୋ ଯଦି ମାନେ କ'ଣ କହିଲ, ଦିଲ ସେ ଯଦି ଗୋଟେ ଜିନିଷ ତମେ ଇଣ୍ଟେଣ୍ଟ ତମର ଯଦି ସବୁଠି ମୂଳ ହେଉଛି ଇଣ୍ଟେଣ୍ଟ। ଇଣ୍ଟେଣ୍ଟ ଯଦି ତମର ସାଫ ରହିଲା ନା, ତମେ ପଢ଼ିବାକୁ ଆସିଛ, ସାର୍ ମୁଁ ପଢ଼ିବି, ଆଉ ମୁଁ ପଢ଼ିବାକୁ ଆସିଛି, ମୋ ପିଲା ପଢ଼ିବେ, ରେଜଲ୍ଟ କରିବେ, ମୁଁ ଖୁସି ହେବି ପିଲା ଯେତେବେଳେ ରେଜଲ୍ଟ କରିବେ। ଏବେ ବି ଗୋଟେ ବର୍ଷ 2 ବର୍ଷ ତଳେ ଯିଏ ପଢ଼ୁଥିଲେ, ସେ ସବୁ ମେସେଜ କରୁଛନ୍ତି, ସାର୍ ଦେଖା କରି ଚାକିରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା। ବଡ଼ ଖୁସି ଲାଗେ, ବଡ଼ ପ୍ରାଉଡ୍ ଫିଲ୍ ହୁଏ। ଏଇଗୁଡ଼ାକ ମୋଟିଭେସନ୍ ଆମକୁ ଆଗକୁ ବଢ଼େଇବ। ଠିକ୍ ଅଛି, ଓକେ, thank you. ଯାହାର ଭଲ ହେଇଛି, ଡେଫିନେଟଲି ତମେ ଯାଅ। ଓକେ, ଡେଫିନେଟଲି ତମେ ମେନ୍ ପାଇଁ ଲାଗି ପଡ଼। ଆଉ ଯାହାର ନ ହେଇଛି, କିଛି ଅସୁବିଧା ନାହିଁ, it's okay. ଆମେ ଅଛୁ, ତମେ ଅଛ, ଏଠିକି ଆସିଛ, ଟ୍ରଷ୍ଟ କରିଛ, ଡେଫିନେଟଲି ତମେ ଗୋଟେ ଚାକିରି ନେଇକି ଏଠୁ ଯିବ। ଭରସା ହଟେଇବାର ନାହିଁ, କିଛି ନାହିଁ। Same effort, same energy, same ଇଏରେ ପୁଣି ବ୍ୟାକ୍ ଟୁ ୱାର୍କ, କାଲିଠୁ ଲାଗି ପଡ଼ିବା। ଠିକ୍ ଅଛି, okay, thank you so much. Jay Jagannath. Thank you for believing Manik. Thanks.